ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜା ଉପାସନା କରିବାର ପ୍ରଥା ବହୁତ ପୁରୁଣା। ପ୍ରାୟ ଅଧିକାଂଶ ଭକ୍ତ ମନ୍ଦିର ଯାଇଥାନ୍ତି, କେହି ପୂଜା କରିବା ପାଇଁ ତ କେହି ନିଜର ମାନସିକ ଇଚ୍ଛା ପୂରଣ କରିବା ପାଇଁ। ମନ୍ଦିର ଯିବାରେ ଅନେକ ଗୁଡ଼ିଏ ଲାଭ ଅବଶ୍ୟ ରହିଛି, ମାତ୍ର ଅଧିକାଂଶ ଲୋକେ ଏହି ଲାଭ ବିଷୟରେ ଜାଣନ୍ତି ନାହିଁ। ତା ଛଡ଼ା ମନ୍ଦିର ଯିବାର ଅନେକ ନିୟମ ମଧ୍ୟ ରହିଛି, ଏହା ବି ଅନେକ ଲୋକଙ୍କୁ ଜଣା ନାହିଁ, ଯାହାଫଳରେ ମନ୍ଦିରକୁ ଯାଇ ଭୁଲ କରୁଥିବାରୁ ମନ୍ଦିର ଯିବାର ଉପଯୁକ୍ତ ଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜିର ଭିଡ଼ିଓରେ ଏହି ବିଷୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ମନ୍ଦିର ଯିବାର ନିୟମ। ପ୍ରିୟ ସଜ୍ଜନ, ମନ୍ଦିରର ସାଧାରଣ ଅର୍ଥ ହେଲା ମନଠାରୁ ଦୂରରେ ଥିବା ଏକ ସ୍ଥାନ। ମନ୍ଦିରର ଶାବ୍ଦିକ ଅର୍ଥ ହେଉଛି ଘର ବା ଆଳୟ। ସେଥିପାଇଁ ମନ୍ଦିରକୁ ଦେବାଳୟ କୁହାଯାଏ। ଏହା ବ୍ୟତୀତ ମନ୍ଦିରକୁ ଦ୍ୱାର ମଧ୍ୟ କୁହାଯାଏ, ଯେମିତିକି ରାମଦ୍ୱାର, ଗୁରୁଦ୍ୱାର ଇତ୍ୟାଦି। ମନ୍ଦିରରେ ସନ୍ଧ୍ୟା ଉପାସନା କରାଯାଏ। ସନ୍ଧ୍ୟା ଉପାସନା ମୁଖ୍ୟତଃ 5 ପ୍ରକାର: ପ୍ରାର୍ଥନା, ଧ୍ୟାନ, କୀର୍ତ୍ତନ, ଯଜ୍ଞ ଓ ପୂଜା ଆରତି। ଜଣେ ଭକ୍ତ ବା ବ୍ୟକ୍ତିର ଯେଉଁ ଉପାସନା କରିବାରେ ଶ୍ରଦ୍ଧା ଓ ଭକ୍ତି ଥାଏ, ସେ ତାହା ହିଁ କରିଥାଏ। ଭିନ୍ନ ଭିନ୍ନ ଭକ୍ତଙ୍କର ଇଚ୍ଛା ମଧ୍ୟ ଭିନ୍ନ ପ୍ରକାରର। ଯେଝା ବିଚାର ଓ ଇଚ୍ଛା ଅନୁସାରେ ଭକ୍ତ ମନ୍ଦିରକୁ ଉପାସନା କରିବାକୁ ଯାଇଥାନ୍ତି। ପ୍ରଥମତଃ ଜାଣିବା ଉଚିତ କି ଜଣେ ମନ୍ଦିରକୁ ଯିବ କାହିଁକି? ମନ୍ଦିର ଯିବା କ'ଣ ଜରୁରୀ ଆବଶ୍ୟକ? ହଁ, ସମସ୍ତଙ୍କର ମନ୍ଦିର ଯିବା ତ ନିହାତି ଆବଶ୍ୟକ। ଏହାର କାରଣ ହେଉଛି, ଜଣେ ମନ୍ଦିର ଯିବା ଦ୍ୱାରା ପ୍ରମାଣ କରିଥାଏ କି ସେ ଜଣେ ଆଧ୍ୟାତ୍ମିକ ତଥା ଈଶ୍ୱର ବିଶ୍ୱାସୀ। ବିଶ୍ୱାସ ହିଁ ତ ପ୍ରକୃତ ଈଶ୍ୱର। ନିଜର ବିଶ୍ୱାସକୁ ଅଧିକ ଦୃଢ଼ କରିବା ସକାଶେ ମନ୍ଦିରକୁ ଯିବା ଏକାନ୍ତ ପ୍ରୟୋଜନ। ମନ୍ଦିରକୁ ଯିବା ଦ୍ୱାରା ମନରେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଓ ଭରସା ସୃଷ୍ଟି ହୋଇଥାଏ। ତା ଛଡ଼ା ମନ୍ଦିରର ଘଣ୍ଟ, ଘଣ୍ଟା, ଶଙ୍ଖ, କାହାଳିର ଶବ୍ଦ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଏହାଦ୍ୱାରା ମନ୍ଦିରର ପରିବେଶ ବା ବାତାବରଣ ଆଧ୍ୟାତ୍ମିକ ଉର୍ଜାରେ ଭରପୁର ହୋଇଥାଏ। ତେଣୁ ମନ୍ଦିରକୁ ଗଲେ ଅସ୍ଥିର ମନ ଶାନ୍ତ ହୋଇ ମନରେ ଆନନ୍ଦ ଭରିଯାଏ। ମନ୍ଦିର ପୂଜାରେ ବ୍ୟବହାର କରାଯାଉଥିବା ପୂଜା ସାମଗ୍ରୀ, ଧୂପ, ଦୀପ, କର୍ପୂର, ସୁଗନ୍ଧ ଇତ୍ୟାଦି ମନ ଓ ମସ୍ତିଷ୍କରୁ ସମସ୍ତ ପ୍ରକାର ନକାରାତ୍ମକ ଭାବନାକୁ ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରାଇଥାଏ। ମନ୍ଦିରର ବାସ୍ତୁ ବା ସ୍ଥାପତ୍ୟ ଅନୁଯାୟୀ ଏଠାକାର ବାତାବରଣ ଅଧିକ ସକାରାତ୍ମକ ରହିଥାଏ। ଆଜିକାଲିକା ମନ୍ଦିର ଅପେକ୍ଷା ପ୍ରାଚୀନ ମନ୍ଦିରଗୁଡ଼ିକର ଉର୍ଜା ସର୍ବାଧିକ। ମନ୍ଦିରର ଶିଖର ରହିଥାଏ, ତେଣୁ ମନ୍ଦିର ଭିତରେ ଶିଖରକୁ ଶକ୍ତି ତରଙ୍ଗ ଏବଂ ଶବ୍ଦ ତରଙ୍ଗ ଧକ୍କା ଦେଇ ମନ୍ଦିର ପରିସରର ବାତାବରଣକୁ ଶକ୍ତିମୟ କରିଥାଏ, ଯାହାକି ମନ୍ଦିରକୁ ଯାଇଥିବା ଭକ୍ତମାନଙ୍କ ଉପରେ ତାହାର ପ୍ରତିଫଳନ ହୋଇଥାଏ, ଯାହା ମାନବ ଶରୀରର ସନ୍ତୁଳନ ବଜାୟ ରଖିବାରେ ସହାୟକ ହୋଇଥାଏ। ଏହା ଫଳରେ ମନରେ ଅପାର ସୁଖ ଓ ଆନନ୍ଦ ଅନୁଭୂତ ହେବାକୁ ଲାଗେ। ପୂଜା ଏକ ରାସାୟନିକ କ୍ରିୟା। ଏହାଦ୍ୱାରା ମନ୍ଦିର ଭିତରର ପିଏଚ୍ ଭ୍ୟାଲୁ ଅର୍ଥାତ୍ ତରଳ ମାପର ଏକକ ମୂଲ୍ୟ ହ୍ରାସ କରିଥାଏ, ଯାହା ବ୍ୟକ୍ତିର ପିଏଚ୍ ମୂଲ୍ୟ ଉପରେ ପ୍ରଭାବ ପକାଇଥାଏ। ଏହି ଆୟନିକ କ୍ରିୟା ଶାରୀରିକ ରସାୟନକୁ ପରିବର୍ତ୍ତନ କରିଥାଏ। ଏହି କ୍ରିୟା ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଯେଉଁ ଲାଭ ଔଷଧରୁ ମିଳିଥାଏ, ମନ୍ଦିରକୁ ଯିବା ଦ୍ୱାରା ସେହି ସମାନ ଲାଭ ମଧ୍ୟ ମିଳିଥାଏ। ପ୍ରାର୍ଥନାରେ ଶକ୍ତି ଅଛି। ମନ୍ଦିରରେ ପ୍ରାର୍ଥନା କରୁଥିବା ବ୍ୟକ୍ତି ମନ୍ଦିରର ଇଥର ମାଧ୍ୟମରେ ସଂଯୋଗ ହୋଇ ନିଜର ମନର କଥାକୁ ଦେବତା ବା ଭଗବାନଙ୍କ ନିକଟରେ ପହଞ୍ଚାଇ ପାରିବ। ପ୍ରତିଦିନ ପ୍ରାର୍ଥନା କଲେ ଦେବତାମାନଙ୍କ ଉପରେ ସୁନିଶ୍ଚିତ ପ୍ରଭାବ ପକାଇଥାଏ। ବାଚିକ କିମ୍ବା ମାନସିକ ପ୍ରାର୍ଥନାର ଧ୍ୱନି ଆକାଶକୁ ଯାଇଥାଏ। ପ୍ରାର୍ଥନା କରିବା ବ୍ୟକ୍ତିର ଆନ୍ତରିକ ମନ ଯଦି ସ୍ୱଚ୍ଛ, ନିର୍ମଳ ତଥା ଦୋଷରହିତ ହୋଇଥାଏ, ତେବେ ଭଗବାନ ତାହା ଶୀଘ୍ର ଶୁଣିଥାନ୍ତି। ଯଦି ଆପଣ ଧାର୍ମିକ ନୁହନ୍ତି କିମ୍ବା ଧର୍ମପଥରେ ନଥାନ୍ତି, ତେବେ ପ୍ରକୃତି ଆପଣଙ୍କର ଶବ୍ଦକୁ ଗ୍ରହଣ କରିନଥାଏ ବା ଭଗବାନଙ୍କ ନିକଟରେ ଆପଣଙ୍କର କଥା ପହଞ୍ଚି ନଥାଏ। ପ୍ରାର୍ଥନାର ଅନ୍ୟ ଦିଗଟି ହେଉଛି, ପ୍ରାର୍ଥନା ଦ୍ୱାରା ବିଶ୍ୱାସ ଓ ସକାରାତ୍ମକ ଭାବନା ମନରେ ଜାଗ୍ରତ ହୋଇଥାଏ, ଯାହା ଜୀବନର ବିକାଶ ତଥା ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜ ଜୀବନ ବିଷୟରେ କ୍ରମାଗତ ଭାବରେ ସକାରାତ୍ମକ ଚିନ୍ତନ କରିବା ଉତ୍ତମ ଭବିଷ୍ୟତ ନିର୍ମାଣ କରିଥାଏ। ମନ୍ଦିରର ବାତାବରଣ ଆପଣଙ୍କ ମନକୁ ଏକ ସକାରାତ୍ମକ ଦିଗରେ ଗତି କରାଇଥାଏ। କେତେକ ଲୋକେ କହନ୍ତି, ମନରେ ବିଶ୍ୱାସ ବଡ଼ କଥା, ଯଦି ବିଶ୍ୱାସ ଅଛି ତ ମନ୍ଦିରକୁ ଯିବା କ'ଣ ଆବଶ୍ୟକ? ବାସ୍ତବରେ ଏହି ଲୋକମାନେ ମନ୍ଦିର ପଛରେ ଲୁଚି ରହିଥିବା ବିଜ୍ଞାନ ଓ ଆଧ୍ୟାତ୍ମିକତା ବିଷୟରେ ଜାଣନ୍ତି ନାହିଁ। ମନ୍ଦିରକୁ ସ୍ୱତନ୍ତ୍ର ପଦ୍ଧତିରେ ନିର୍ମାଣ କରାଯିବାର କାରଣ ତ ରହିଛି, ଏକଥା ବହୁତ କମ୍ ଲୋକ ଜାଣିଥାନ୍ତି। କେବଳ ସେହିମାନେ ମନ୍ଦିରକୁ ନ ଯାଇ ମଧ୍ୟ ଯେଉଁଠି ସେଠି ସକାରାତ୍ମକ ଶକ୍ତି ହାସଲ କରିପାରିବେ, ଯେଉଁମାନେ ଯୋଗୀ ତଥା ଦୃଢ଼ମନା ବ୍ୟକ୍ତି ହୋଇଥିବେ। ମାତ୍ର ଅନ୍ୟ ସମସ୍ତ ସାଧାରଣ ଭକ୍ତମାନଙ୍କ ନିମନ୍ତେ ମନ୍ଦିର ଯିବା ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମ ଦେଶରେ ଠାକୁଠା ଚାରିଆଡ଼େ ତଥା ପୁରପଲ୍ଲୀରେ ମନ୍ଦିର ସବୁ ନିର୍ମାଣ କରାଯାଇଛି। ପ୍ରତିଦିନ ମନ୍ଦିରକୁ ଯିବା ଦ୍ୱାରା ଅନେକ କିଛି ଲାଭ ମିଳିଥାଏ। ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାରର ଅସୁବିଧା ଓ ସମସ୍ୟାରୁ ରକ୍ଷା ମିଳିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ କେତେକ କଥା। ଯଦି ଆପଣ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ତେବେ ଆପଣ ନିଜ ଜୀବନରେ ଘଟୁଥିବା ସାଧାରଣ ଦୁର୍ଘଟଣା ଗୁଡ଼ିକୁ ଏଡ଼ାଇ ଦେବାକୁ ସକ୍ଷମ ହେବେ। ଆକସ୍ମିକ ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ତଥା ବିଭିନ୍ନ ପ୍ରକାର ନକାରାତ୍ମକ ଭାବନା ଆପଣଙ୍କ ଜୀବନରୁ ଦୂରେଇ ଯିବ। ମନ୍ଦିରକୁ ବାରମ୍ବାର ଯାଉଥିବା ଭକ୍ତର ମନରେ ଅଧିକ ସକାରାତ୍ମକ ତଥା ଆଧ୍ୟାତ୍ମିକ ଶକ୍ତି ଭରି ରହିଥାଏ, ଯେଉଁଥିପାଇଁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ତାହାର କିଛି ବି କ୍ଷତି କରିପାରେ ନାହିଁ। ଏହି ନକାରାତ୍ମକ ଶକ୍ତିକୁ ଆପଣ ଭୌତିକ କାଣ୍ଡ, ଭୂତପ୍ରେତ ବା ତନ୍ତ୍ରମନ୍ତ୍ରର ପ୍ରଭାବ ବୋଲି ଭାବିପାରନ୍ତି। ସେ ଯାହା ବି ହେଉ, ମନ୍ଦିରକୁ ଯାଉଥିବା ଭକ୍ତ ସର୍ବଦା ଭୟମୁକ୍ତ ଜୀବନଯାପନ କରିଥାଏ। ଯଦି ଆପଣ ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ତେବେ ଆପଣଙ୍କ ଉପରେ କୌଣସି ପ୍ରକାର ଗ୍ରହ ନକ୍ଷତ୍ରମାନଙ୍କର କୁପ୍ରଭାବ ପଡ଼ିବ ନାହିଁ। ଆପଣ ଗ୍ରହ ବାଧାରୁ ମୁକ୍ତ ରହିପାରିବେ। ଯଦି ମଙ୍ଗଳ ଦୋଷ, ଶନି ଗ୍ରହ ପୀଡ଼ା କିମ୍ବା ଅନ୍ୟ କୌଣସି ଗ୍ରହ ବାଧା, ଶନି ସାଢ଼େସାତି କିମ୍ବା ରାହୁ ମହାଦଶା ଆଦି ଚାଲୁଥାଏ, ତେବେ ବାରମ୍ବାର ମନ୍ଦିର ଯାଉଥିବା ଭକ୍ତ ଏପରି ପରିସ୍ଥିତିକୁ ଭୟ କରିବାର ନାହିଁ। ଏହା ସାଧାରଣ ଭାବରେ ଦୂର ହୋଇଯାଇଥାଏ। ଯଦି ମନ୍ଦିରକୁ ଯାଇ ଆପଣ ମନ୍ଦିରର ପ୍ରତ୍ୟେକ ନିୟମ ପାଳନ କରୁଛନ୍ତି, ବ୍ରତ, ଉପବାସ, ପ୍ରାର୍ଥନା, ପୂଜାପାଠ ଇତ୍ୟାଦି ବିଶ୍ୱାସ ସହକାରେ କରୁଛନ୍ତି, ଉଚିତ ଆହାର ବିହାର କରୁଛନ୍ତି, ତେବେ ଆପଣ ସର୍ବଦା ନିରୋଗ ଜୀବନ ଅତିବାହିତ କରିବେ। ଆପଣଙ୍କୁ କୌଣସି ରୋଗ ଆକ୍ରମଣ କରିବ ନାହିଁ। ମନ୍ଦିରକୁ ଯିବା ଦ୍ୱାରା ମନରେ ବିଶ୍ୱାସ ଓ ଆତ୍ମବଳ ବୃଦ୍ଧି ଘଟେ, ଯାହାଦ୍ୱାରା ମନରୁ ସମସ୍ତ ପ୍ରକାର ଦୁଃଖ ଶୋକ ଦୂର ହୋଇଥାଏ। ଆପଣ ଯଦି ନିୟମିତ ମନ୍ଦିର ଯାଆନ୍ତି, ତେବେ ଆପଣ ସୁଖ ଦୁଃଖ ସବୁ ସ୍ଥିତିରେ ସମାନ ରହିବାକୁ ସମର୍ଥ ହେବେ, ଅର୍ଥାତ୍ ସବୁ ପରିସ୍ଥିତିରେ ଆପଣ ସ୍ୱାଭାବିକ ରହିପାରିବେ। ଉତ୍ତମ ତଥା ପବିତ୍ର ମନୋଭାବ ନେଇ ପ୍ରତ୍ୟହ ମନ୍ଦିରକୁ ଯାଉଥିବା ଭକ୍ତର ସମସ୍ତ ପ୍ରକାର ସମସ୍ୟା ଆପେ ଆପେ ସମାଧାନ ହେବାର ବାଟ ଖୋଲିଯାଏ। ଭଗବାନଙ୍କ ପ୍ରତି ଅତୁଟ ଭରସା ଓ ବିଶ୍ୱାସ ଥିବା ଲୋକ ଧନ ସମ୍ପତ୍ତି, ପୁତ୍ର କନ୍ୟା ଆଦି ଅବଶ୍ୟ ପ୍ରାପ୍ତ ହୋଇଥାଏ। ବିଶ୍ୱାସର ଶକ୍ତି ଦ୍ୱାରା ଏହା ହିଁ ସମ୍ଭବ ହୋଇଥାଏ। କେବଳ ଦୃଢ଼ ବିଶ୍ୱାସୀ ଭକ୍ତକୁ ହିଁ ଭଗବାନ ବହୁତ ଭଲ ପାଇଥାନ୍ତି। ଯଦି କେହି ଏମିତି କିଛି ଅପରାଧ ବା ପାପ କରିଛି, ଯାହା ନିଜ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ, ଏହାର ପ୍ରାୟଶ୍ଚିତ କେବଳ ମନ୍ଦିର ଦ୍ୱାରା ହେଇପାରିବ। ମନ୍ଦିରକୁ ଯାଇ ଦୋଷୀ ନିଜର ଦୋଷକୁ ଭଗବାନଙ୍କ ପାଖରେ ଖୋଲି କହି କ୍ଷମା ପ୍ରାର୍ଥନା ମାଗିବା ଦ୍ୱାରା ହିଁ ଏହାର ପ୍ରାୟଶ୍ଚିତ ସହଜରେ ହେଇପାରେ। ଏହାଛଡ଼ା ମନର କଥା ବା ଦୋଷ ଆଦି ଭଗବାନଙ୍କ ସାମ୍ନାରେ କହିଦେଲେ ମନ ହାଲକା ହୋଇଯାଏ, ଯାହାଦ୍ୱାରା କି ମନର ଅସ୍ଥିରତା ଦୂର ହୋଇ ପୂର୍ବାବସ୍ଥା ଫେରିଆସେ। ମନ୍ଦିରକୁ ଯିବା ଦ୍ୱାରା ଜଣେ ବ୍ୟକ୍ତି ଠିକ୍ କ'ଣ ଓ ଭୁଲ କ'ଣ ବୁଝିବାର କ୍ଷମତା ଲାଭ କରିଥାଏ ଏବଂ କୌଣସି ଅନାବଶ୍ୟକ କଳି ଝଗଡ଼ାରେ ପଶିବାକୁ ଚାହିଁନଥାଏ। ଠିକ୍ ଯେମିତି ଯିବା ରାସ୍ତାରେ ଯଦି ଖାଲ ପଡ଼େ କିମ୍ବା ଗୋଡ଼ି ପଥର ଆଦି ପଡ଼ିଥାଏ, ଆମେ ରାସ୍ତା ବଦଳାଇ ବା ବାଟ ଭାଙ୍ଗି ଚାଲିଯାଉ। ଠିକ୍ ସେମିତି ମନ୍ଦିର ଯାଉଥିବା ବ୍ୟକ୍ତି ଚତୁରତାର ସହ ନିଜ ଜୀବନ ବିତାଇବାର ଜ୍ଞାନ ଲାଭ କରିଥାଏ। ପ୍ରତ୍ୟହ ମନ୍ଦିର ଯାଉଥିବା ବ୍ୟକ୍ତିର କୌଣସି ଶତ୍ରୁ ବା ମାରଣ, ତନ୍ତ୍ର ମନ୍ତ୍ର ଆଦି କିଛି ବି କ୍ଷତି କରିପାରିନଥାଏ। ଅନେକ ଲୋକ ସେମାନଙ୍କର କାର୍ଯ୍ୟ ଓ ଆଚରଣ ଦ୍ୱାରା ଅନ୍ୟ ଲୋକକୁ କ୍ରୋଧିତ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କର ଶତ୍ରୁ ବୃଦ୍ଧି ପାଇଥାନ୍ତି। ଦୁର୍ବଳ ବା କମଜୋର ଶତ୍ରୁମାନେ କଦାପି ସାମ୍ନାରେ ଶତ୍ରୁତା କରନ୍ତି ନାହିଁ, ପଛପଟରେ ରହି ଶତ୍ରୁତା କରିଥାନ୍ତି। କିନ୍ତୁ ମନ୍ଦିରକୁ ଯାଉଥିବା ଲୋକ ଉପରେ ଏସବୁର କୌଣସି ପ୍ରଭାବ ପଡ଼ିନଥାଏ। ମନ୍ଦିର ଯାଉଥିବା ବ୍ୟକ୍ତି ଜୀବନରେ ଏମିତି କୌଣସି ଋଣ କରଜରେ ବୁଡ଼ିଯିବା ଭଳି ଅବସ୍ଥା ଆସିନଥାଏ। ଯଦି ବି କିଛି ଛୋଟମୋଟ ଋଣ କରିବାକୁ ପଡ଼େ, ତାହା କୌଣସି ଭାରାକ୍ରାନ୍ତ କରେ ନାହିଁ।
ଯଦି କାହାରି ବହୁତ ବଡ଼ ଋଣ କରଜ ଆଦି ଥାଏ, ଯାହା ଶୁଝିବା ସହଜ ହେଉନଥାଏ, ତେବେ ମନ୍ଦିର ଯିବା ଦ୍ୱାରା ଏଥିରୁ ମୁକ୍ତି ପାଇବାର ରାସ୍ତା ଅବଶ୍ୟ ବାହାରିଥାଏ। କିନ୍ତୁ ଏଥିପାଇଁ ମନରେ ଦୃଢ଼ ବିଶ୍ୱାସ ନେଇ ଲଗାତାର ମନ୍ଦିରକୁ ଯିବା ଉଚିତ। ଯଦି କେହି ବେକାର ଜୀବନ ବିତାଉଥାଏ କିମ୍ବା କାହାରି କୌଣସି ବ୍ୟବସାୟ ସଠିକ ରୂପେ ଚାଲୁନାହିଁ, ତେବେ ସେମାନେ ନିଶ୍ଚିତ ଭାବରେ ପ୍ରତିଦିନ ମନ୍ଦିର ଯିବା ଉଚିତ, ଯାହାଦ୍ୱାରା ଅତିଶୀଘ୍ର ସଫଳତା ମିଳିଥାଏ। ପ୍ରତିଦିନ ମନ୍ଦିର ଯାଇ ପୂଜା ପାଠ, ପ୍ରାର୍ଥନା ଆଦି କରିବା ଦ୍ୱାରା ଏହି ପ୍ରକାର ସମସ୍ୟା ରହେ ନାହିଁ। ଯଦିଓ ଏପରି ସମସ୍ୟା ଥାଏ, ମନକୁ ଭାରାକ୍ରାନ୍ତ ନ କରି କର୍ମ କରି ଚାଲିଲେ ସୁନିଶ୍ଚିତ ସଫଳତା ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଅନେକ ଲୋକଙ୍କର ଅନାବଶ୍ୟକ ଭୟ ଓ ଚିନ୍ତା ଇତ୍ୟାଦି ଥାଏ, ଯେଉଁଥିପାଇଁ ସେ ସବୁବେଳେ ଟେନସନରେ ରହି ଜୀବନ ବିତାଉଥାନ୍ତି, ଯାହାଫଳରେ ତାଙ୍କୁ ବିଭିନ୍ନ ରୋଗ ସହଜରେ ଆକ୍ରମଣ କରିଥାଏ। କିନ୍ତୁ ପ୍ରତିଦିନ ମନ୍ଦିର ଯାଉଥିବା ଲୋକର ମନ ଓ ହୃଦୟ ପ୍ରଫୁଲ୍ଲ ରହିବା ହେତୁ ଏପରି ସମସ୍ୟା ଘଟିନଥାଏ। ଯଦି ଆପଣ ଏଇଭଳି ସମସ୍ୟାରେ ପୀଡ଼ିତ, ତେବେ ଆପଣଙ୍କୁ ମନ୍ଦିର ଯିବା ନିହାତି ଆବଶ୍ୟକ। ଏହାଦ୍ୱାରା ମନରୁ ଧୀରେ ଧୀରେ ଅନାବଶ୍ୟକ ଚିନ୍ତା, ଭୟ ଆଦି ଦୂର ହୋଇଥାଏ। ପ୍ରତିଦିନ ମନ୍ଦିର ଯାଉଥିବା ବ୍ୟକ୍ତିର ମନ ଓ ମସ୍ତିଷ୍କରେ କୌଣସି କଳହ, ଦୁଶ୍ଚିନ୍ତା ଓ କ୍ରୋଧ ଇତ୍ୟାଦି ରହେ ନାହିଁ। ଯଦି ବି ଘରର ଅନ୍ୟ ସଦସ୍ୟମାନେ ଝଗଡ଼ା କରନ୍ତି ବା କାହାରି ମଧ୍ୟରେ କୌଣସି ପ୍ରକାର ମତଭେଦ ସୃଷ୍ଟି ହୁଏ, ଏହି ବ୍ୟକ୍ତି ତାହାର ସରଳ ସମାଧାନ ବା ବୁଝାମଣା କରିବାକୁ ସକ୍ଷମ ହୋଇଥାନ୍ତି। ମୋଟ ଉପରେ କହିଲେ, ବାରମ୍ବାର ମନ୍ଦିର ଯାଉଥିବା ବ୍ୟକ୍ତିର ପରିବାରରେ କୌଣସି କଳିଗୋଳ, ମାନମନାନ୍ତର ଭଳି ସମସ୍ୟା ହୋଇନଥାଏ। ସର୍ବଦା ପରିବାରରେ ହସଖୁସି ଭରିଯାଏ। ଆଜିକାଲି ନିର୍ମାଣ କରାଯାଉଥିବା ମନ୍ଦିର ଅପେକ୍ଷା ପୁରୁଣା ମନ୍ଦିରଗୁଡ଼ିକ ଅଧିକ ସକାରାତ୍ମକ ସ୍ୱର୍ଗୀୟ ଶକ୍ତି ସମ୍ପନ୍ନ କେନ୍ଦ୍ର। ଏହି ମନ୍ଦିରକୁ ଖାଲି ପାଦରେ ଯିବା ଦ୍ୱାରା ଏହି ଶକ୍ତି ପାଦ ମାଧ୍ୟମରେ ଶରୀରକୁ ପ୍ରବେଶ କରିଥାଏ ଏବଂ ଖାଲି ପାଦରେ ଚାଲିବା ଦ୍ୱାରା ପାଦର ବିନ୍ଦୁ ଉପରେ ଚାପ ପଡ଼ିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ବ୍ୟକ୍ତି ଭଗବାନଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କରିଥାଏ, ତାହାର ଶରୀରସ୍ଥ ଉର୍ଜା ଚକ୍ର ଗତିଶୀଳ ହୋଇଥାଏ। ଆଉ ଯେତେବେଳେ ବ୍ୟକ୍ତି ମୁଣ୍ଡ ଲଗାଇ ପ୍ରଣାମ କରିଥାଏ, ସେତେବେଳେ ଠାକୁରଙ୍କ ମୂର୍ତ୍ତିରୁ ପ୍ରତିଫଳିତ ସ୍ୱର୍ଗୀୟ ତରଙ୍ଗ ମସ୍ତକ ଉପରେ ପଡ଼ିଥାଏ ଏବଂ ମସ୍ତିଷ୍କରେ ଥିବା ଆଜ୍ଞାଚକ୍ରକୁ ପ୍ରଭାବିତ କରେ, ଯାହାଦ୍ୱାରା ମନରେ ଶାନ୍ତି ତଥା ସକାରାତ୍ମକ ଚିନ୍ତାଧାରା ଆସିଥାଏ, ଯାହାକି ଦୁଃଖ, ସନ୍ତାପ, ଭୟ, ଯାତନା ଇତ୍ୟାଦି ହ୍ରାସ କରିଥାଏ ଏବଂ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ପ୍ରତିଦିନ ମନ୍ଦିରକୁ ଯାଇ ମସ୍ତକରେ ଚନ୍ଦନ, ତିଳକ ଇତ୍ୟାଦି ଧାରଣ କରୁଥିବା ଭକ୍ତର ମନରେ ଶାନ୍ତି ଓ ଏକାଗ୍ରତା ବଢ଼ିଥାଏ। ନିୟମିତ ଚନ୍ଦନ ଧାରଣ କରୁଥିବା ଭକ୍ତକୁ ଆଧ୍ୟାତ୍ମିକ ଲାଭ ମଧ୍ୟ ମିଳିଥାଏ। ମନ୍ଦିରର ଘଣ୍ଟି ଶବ୍ଦ ଆମ ମନ ଏବଂ ମସ୍ତିଷ୍କରେ କମ୍ପନ ସୃଷ୍ଟି କରିଥାଏ। ଗବେଷଣାକାରୀ କହନ୍ତି କି, ଯେତେବେଳେ ମନ୍ଦିରରେ ଥରେ ଘଣ୍ଟି ବା ଘଣ୍ଟା ବାଜେ, ତାହାର ଧ୍ୱନି ଆମ କାନରେ 7 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥାଏ। ଏହି କାରଣରୁ ଆମ ମନ ଓ ମସ୍ତିଷ୍କରେ ଶକ୍ତି ସଞ୍ଚରଣ ହୁଏ ଏବଂ ମନକୁ ଉଲ୍ଲସିତ କରିଥାଏ, ଯାହା ଆମ ଶରୀରର ଶକ୍ତି ବା ଏନର୍ଜି ବୃଦ୍ଧି କରିବାରେ ସହାୟକ ହୁଏ। ଶାରୀରିକ ଓ ଆତ୍ମିକ ଶାନ୍ତି ବଳରେ ଜଣେ ଦୁନିଆର ପ୍ରତ୍ୟେକ ଅସୁବିଧାକୁ ଏଡ଼େଇବାକୁ ବା ସାମ୍ନା କରିବାକୁ ସକ୍ଷମ ହୋଇଥାଏ। ମନ୍ଦିରରେ ଭକ୍ତମାନେ ହାତ ଯୋଡ଼ି ଠିଆ ହୁଅନ୍ତି। ହାତ ଯୋଡ଼ିବା ଦ୍ୱାରା ଆମର ଫୁସଫୁସ ଓ ହୃଦୟକୁ ଉପକାର ମିଳିଥାଏ। ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ହାତ ପାପୁଲି ଏବଂ ଆଙ୍ଗୁଠିର ବିନ୍ଦୁ ଉପରେ ଚାପ ପଡ଼ିବା ଦ୍ୱାରା ଶରୀରର ଅନ୍ୟାନ୍ୟ ଅଙ୍ଗଗୁଡ଼ିକରେ ମଧ୍ୟ ଶକ୍ତି ସଞ୍ଚରଣ ହୋଇଥାଏ। ମନ୍ଦିରର ସୁଗନ୍ଧିତ ବାତାବରଣ ଆମର ମନ ଓ ମସ୍ତିଷ୍କକୁ ଶାନ୍ତ କରିଥାଏ। ଏପରି ପରିବେଶରେ ରହିବା ଦ୍ୱାରା ଆମ ଶରୀରରୁ ଜୀବାଣୁମାନେ ନଷ୍ଟ ହୋଇଥାନ୍ତି ଏବଂ କୌଣସି ପ୍ରକାର ଭୂତାଣୁ ସଂକ୍ରମଣ ହେଇନଥାଏ, କାରଣ ମନ୍ଦିରରେ ଝୁଣା, କର୍ପୂର ଆଦି ଧୂପ ଜଳାଯାଇଥାଏ। ଏଥିସହିତ ମନ୍ଦିରର ଘଣ୍ଟ, ଘଣ୍ଟା, ମନ୍ତ୍ରାଦି ଧ୍ୱନିରେ ମଧ୍ୟ ଜୀବାଣୁ ନାଶ ହୋଇଥାନ୍ତି, ଯାହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ପ୍ରତିଦିନ ମନ୍ଦିରକୁ ଯାଉଥିବା ବ୍ୟକ୍ତିଙ୍କଠାରେ କୌଣସି ଚାପ, ଚିନ୍ତା, ଅବସାଦ, ମାନସିକ ରୋଗ ଭଳି ସମସ୍ୟା ରହେ ନାହିଁ। ହିନ୍ଦୁ ଦେବଦେବୀଙ୍କ ମନ୍ଦିରକୁ ଯିବାର ନିର୍ଦ୍ଦିଷ୍ଟ ସମୟ ରହିଛି। ତତ୍ତ୍ୱଦର୍ଶୀ ମୁନି ଋଷିମାନେ ଦିନ ଏବଂ ରାତ୍ରର ସନ୍ଧି ସମୟକୁ ସନ୍ଧ୍ୟାକାଳ ବୋଲି ବିବେଚନା କରିଛନ୍ତି। ସନ୍ଧ୍ୟା ବନ୍ଦନକୁ ସାନ୍ଧ୍ୟୋପାସନା ମଧ୍ୟ କୁହାଯାଏ। ସନ୍ଧ୍ୟା ସମୟରେ ହିଁ ସାନ୍ଧ୍ୟ ଉପାସନା କରିବାର ପ୍ରକୃଷ୍ଟ ସମୟ। ଏହି ସାନ୍ଧ୍ୟ ଉପାସନା ଦିନକୁ 5 ଥର କରାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ, ପ୍ରାତଃ ସମୟ, ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟ ଏବଂ ରାତ୍ର ପହୁଡ଼ ସମୟ। ମାତ୍ର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଉପାସନାକୁ ଅଧିକ ଗୁରୁତ୍ୱ ମନେ କରାଯାଏ। ଏହି ସମୟରେ ଏକାନ୍ତ ଭାବରେ ଶୌଚ, ଆଚମନ, ପ୍ରାଣାୟାମ ଆଦି କରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ନିରାକାର ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ଜୀବନରେ ଅନେକ ମଙ୍ଗଳ ସାଧନ ହୋଇଥାଏ। ଦିନରେ ସକାଳ 11ଟା ମଧ୍ୟରେ ମନ୍ଦିରକୁ ଯାଇ ପୂଜା ପାଠ ଆଦି କରିବା ଉଚିତ। କିନ୍ତୁ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମନ୍ଦିରକୁ ଯାଇ ପୂଜା, ପ୍ରାର୍ଥନା, ଆଳତି ଇତ୍ୟାଦି କରିବା ନିଷେଧ ବୋଲି ଧରାଯାଏ। ଅପରାହ୍ନ 4ଟା ପରେ ମନ୍ଦିର ପରିଦର୍ଶନ କରାଯାଇପାରେ। ତେଣୁ ପୂଜା କରିବା ପାଇଁ ସକାଳ 11ଟା ମଧ୍ୟରେ ମନ୍ଦିରକୁ ଯିବା ଉଚିତ କିମ୍ବା ମନ୍ଦିର ବୁଲିବା ପାଇଁ ଅପରାହ୍ନ 4ଟା ପରେ ଯିବା ଉଚିତ। ରବିବାର ଦିନ ବିଷ୍ଣୁ ମନ୍ଦିର, ସୋମବାର ଦିନ ଶିବ ମନ୍ଦିର, ମଙ୍ଗଳବାର ଦିନ ହନୁମାନ ମନ୍ଦିର, ବୁଧବାର ଦିନ ଦୁର୍ଗା ଦେବୀ ମନ୍ଦିର, ଶୁକ୍ରବାର ଦିନ ମା କାଳୀ ଓ ମା ଲକ୍ଷ୍ମୀ ମନ୍ଦିର ଏବଂ ଶନିବାର ଦିନ ଶନି ମନ୍ଦିରକୁ ଯିବା ଉଚିତ। ଗୁରୁବାର ଦିନକୁ ଗୁରୁଙ୍କର ବାର ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଦେବତାମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ଥାନ ପାଇଥାନ୍ତି ଏବଂ ବେଦ ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ଜଗତର ଆତ୍ମା। ଶାସ୍ତ୍ର ଅନୁଯାୟୀ ରବିବାରକୁ ସର୍ବୋତ୍ତମ ବାର ଭାବରେ ଏବଂ ଗୁରୁବାର ଦିନକୁ ପ୍ରାର୍ଥନା ନିମିତ୍ତ ସର୍ବଶ୍ରେଷ୍ଠ ଦିନ ଭାବରେ ବିବେଚନା କରାଯାଏ। ତେଣୁ ଏହି ଦୁଇ ବାର, ରବିବାର ଓ ଗୁରୁବାର ଦିନ ମନ୍ଦିର ଯିବା ମଙ୍ଗଳପ୍ରଦ ହୋଇଥାଏ। ପ୍ରିୟ ସଜ୍ଜନ, ମନ୍ଦିର ନିୟମ ବିଷୟରେ ଆହୁରି ତ ଅନେକ କିଛି ଜାଣିବାର ଅଛି। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟାଂଶ। ମନ୍ଦିରକୁ ଯିବା ପୂର୍ବରୁ କ'ଣ କରିବା ଆବଶ୍ୟକ, ମନ୍ଦିରରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏ ସମସ୍ତ କଥା ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବାକୁ ପାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।